ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳର ବ୍ୟବସାୟୀ ସୁନୀଲ ଅଗ୍ରୱାଲ ଅପହରଣ ଅଭିଯୋଗ ମାମଲାରେ ନୂଆ ମୋଡ଼। ନିଜେ ନିଜକୁ ଅପହରଣ ରୂପ ଦେଇ ପୋଲିସ ହାତରେ ଗିରଫ ହୋଇଛନ୍ତି ବ୍ୟବସାୟୀ ସୁନୀଲ ଅଗ୍ରୱାଲ। ବିଭିନ୍ନ ରାଇସ୍ ମିଲ୍ରୁ ଅଧିକ ଦାମରେ ଖୁଦ କିଣି ମିଲର୍ସଙ୍କୁ ଟଙ୍କା ନ ଦେଇ ଜୁଆ ଖେଳରେ 80 ଲକ୍ଷ ଟଙ୍କା ହାରିଯିବା ପରେ ଭୟରେ ନିଜେ ରଚିଥିଲେ ଅପହରଣର ନାଟକ। ସୁନୀଲ ବଙ୍ଗୋମୁଣ୍ଡାରୁ ବରଗଡ଼ ଟାଉନ ଥାନା ଅଞ୍ଚଳରୁ କେଉଁଠି ନିଖୋଜ ହୋଇଥିବା ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଅଗ୍ରୱାଲ ଲିଖିତ ଅଭିଯୋଗ କରିଥିଲେ। ପରେ ବରଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ ଜଣାପଡ଼ିଥିଲା ଅସଲ ଘଟଣା। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ମିଲର୍ସଙ୍କଠାରୁ ଖୁଦ ଉଠାଇ ଟଙ୍କା ବାକି ରଖିଥିଲେ। ଏନେଇ ବିଭିନ୍ନ ଥାନାରେ ମାମଲା ବି ରୁଜୁ ହୋଇଛି। ଏହାପରେ ଅକ୍ଟୋବର 25ରୁ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲେ ସୁନୀଲ। ଗତକାଲି ଛତିଶଗଡ଼ ରାୟପୁରରୁ ସୁନୀଲକୁ ପୋଲିସ ଗିରଫ କରିଛି। ତାଙ୍କ ସହ ତାଙ୍କ ଶାଳକ ନରେନ୍ଦ୍ର ଅଗ୍ରୱାଲଙ୍କୁ ମଧ୍ୟ ପୋଲିସ ଧରି ତଦନ୍ତ ଚଳାଇଛି। ବରଗଡ଼ ଟାଉନ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି। ତେବେ ଏନେଇ ସୁନୀଲଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେସ୍ଟା ଯେହେତୁ ଆମେ ସବୁବେଳେ ଏଟା ଲାଗିଥିଲୁ, ତାପରେ ପ୍ଲସ୍ ଦୁଇରେ ତାଙ୍କର ମିସେସ୍ ଏଟା ପଛେ ଆସି କରିଥିଲେ ଯେ ତାକୁ ମର୍ଡର କରିଦିଆହେଇଛି ଆଉ କେତେ ଜଣ ଲୋକଙ୍କୁ ନାଁ ବି ଦେଇଥିଲେ ଯେ ଏଇମାନେ ତାଙ୍କୁ ଅପହରଣ କରିଛନ୍ତି ବୋଲି। ତିନିଟା ଟିମ୍ ଆମର ଦେଖିଥିଲେ ଆଉ ବହୁତ କଷ୍ଟ କରିକି ଯାହା ହଉ ଆମ ଟିମ୍ଟା ଲାଷ୍ଟକୁ ସକ୍ସେସ୍ ହେଲା ଯେ ଏଇ ଯୋଉ ନାଟକ କରିଛନ୍ତି ଆକ୍ଚୁଆଲି ଯୋଉ 80ରୁ 90 ଲକ୍ଷ ଟଙ୍କା ଲୋକଙ୍କୁ ଠକିବା ପାଇଁ ଆଉ ତାଙ୍କୁ ଇଏ କରିକି ଏଇ ଟାଇପ୍ର ସେମାନେ ମିସଗାଇଡ୍ କରିବା ପାଇଁ ଇନଭେଷ୍ଟିଗେସନକୁ ଏଟା କରିକି ଯାଇଥିଲେ। ତା ଧରିକି ଆମେ ଆଜି ଫରୱାର୍ଡ କରୁଛୁ ସେକ୍ସନ। ତାଙ୍କ ନାଁରେ ଆକ୍ଚୁଆଲି କେସ୍ ଗୋଟେ ହେଇଛି ସଦର ଗୋଟେ ଚିଟିଂ କେସ୍, ଗୋଟେ ରାଇସ୍ ମିଲ୍ ଏଗେନ୍ଷ୍ଟ ଦେଇଛି, 16 ଲାକ୍ସ ଖାଇଛନ୍ତି ତାଙ୍କଠୁ ବୋଲି। ସେ 16 ଲାକ୍ସ ଉଠାଇ ବର୍ତ୍ତମାନ ସେ ଫରୱାର୍ଡ ହଉଛନ୍ତି।